ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ବାଣ ବିସ୍ଫୋରଣ। ଜିଆକଟା ଓ ଛତ୍ରପୁର ଗାଁ ମଧ୍ୟ ଭାଗରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଯୋଗୁଁ ଭୁଶୁଡ଼ିଲା ଘର। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଗୁରୁତର। ଏପଟେ କ୍ଷତିପୂରଣ ସହ ବାଣ ଦୋକାନୀକୁ ଗିରଫ ଦାବିରେ ଜାତୀୟ ରାଜପଥ NH 57 ଅବରୋଧ କଲେ ସ୍ଥାନୀୟ ଲୋକେ। ଆଜି ପବିତ୍ର ମହାଳୟା। ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜି ବଡ଼ି ଭୋରରୁ ମାଙ୍କ ଧବଳମୁଖୀ ବେଶରେ ଦର୍ଶନ ପାଇଁ ସମଲେଇ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବର୍ଷରେ ଥରେ ଧବଳ ରୂପରେ ଦର୍ଶନ ଦିଅନ୍ତି ମା ସମଲେଇ। ସେପଟେ ପୁରୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶହ ଶହ ଲୋକେ ମହାଳୟାରେ ଦେଲେ ପିଣ୍ଡଦାନ। ରାଜ୍ୟରେ ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସ୍ପଷ୍ଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପାର୍ବଣ ପୂର୍ବରୁ ହେବ ନାହିଁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପାଇଁ ଚାଲିଛି ଯୋଜନା। ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇପାରେ ସମ୍ବଲପୁର ଜିଲ୍ଲା ସଭାପତି। H-1B visa ଦ୍ୱନ୍ଦ୍ୱକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୋକ୍ତି। H-1B ଭିସାଧାରୀଙ୍କ ପାଇଁ ଲାଗୁ ହେବନି ନିୟମ। ୟୁଏସ୍ ବାହାରେ ଥିବା H-1B ଭିସାଧାରୀ ଫେରି ପାଇବେ ୟୁଏସ୍ ଭିସା। ନବୀକରଣ ପାଇଁ ମଧ୍ୟ ଲାଗୁ ହେବନି ନୂଆ ନିୟମ। କେବଳ ନୂଆ ଆବେଦନକାରୀଙ୍କ ପାଇଁ ନିୟମ ହେବ ଲାଗୁ। ନୂଆ H-1B visa ଆବେଦନ କଲେ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା। ବିଧାନସଭା ଅଚଳାବସ୍ଥା ନେଇ ବିଜେଡିକୁ ଜୟଙ୍କ ନିଶାନା। ତାଙ୍କର ସୁପର ଲିଡର ଯିଏ ଅଛନ୍ତି, ସେ କହିଛନ୍ତି ବିଧାନସଭା ଚଳାଇ ଦେବନି। ତାଙ୍କ ଦଳର ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ଏପରି କରୁଛନ୍ତି। ବିଧାନସଭା ଚଳାଇବାରେ ସରକାର ବିଫଳ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ଚାହେଁ ବିଧାନସଭା ସୁରୁଖୁରୁରେ ଚାଲୁ। ଜିଏସଟି ସଂସ୍କାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ। କାଲିଠାରୁ ଗରିବ ଓ ମଧ୍ୟମ ବର୍ଗ ଲୋକେ ହେବେ ଉପକୃତ। 2017ରେ ପ୍ରଥମ କରି ଲାଗୁ କରାଯାଇଥିଲା ଜିଏସଟି। ଭବିଷ୍ୟତକୁ ଆଖି ଆଗରେ ରଖି ଏହି ସଂଶୋଧନ କରାଯାଇଛି। କେବଳ 5% ଓ 18% ଟିକସ ବ୍ୟବସ୍ଥା ରଖି ଅନ୍ୟ ଉପରେ ଉଠିଛି ସ୍ଲାବ। ସୁପର ସଣ୍ଡେରେ ସୁପର ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଦୁବାଇରେ ଓହ୍ଲାଇବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ପାକ୍ ଦଳ। ଦବଦବା କାଏମ ରଖିବାକୁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦର୍ଶକଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ ରହିଛି ପ୍ରବଳ ଉତ୍ସାହ। ଏବଂ ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା 25 ଓ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ। 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଆଜିଠାରୁ 25 ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ।